କଳାହାଣ୍ଡି ଜିଲ୍ଲାରୁ ପୁଣି ଚାଷୀ ଆତ୍ମହତ୍ୟା ଅଭିଯୋଗ। 60 ବର୍ଷୀୟା ଚାଷୀ କୃପା ନାୟକ 4 ଏକର ଫସଲ ନଷ୍ଟ ପାଇଁ କ୍ଷେତରେ ବିଷପାନ କରି ଆତ୍ମହତ୍ୟା ଉଦ୍ୟମ କଲେ। ଗୁରୁତର ଚାଷୀ ଭବାନୀପାଟଣା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ସ୍ଥିତି ସଙ୍କଟାପନ୍ନ ହେବାରୁ ତାଙ୍କୁ ବୁର୍ଲା ସ୍ଥାନାନ୍ତର କରାଯାଇଛି। ଜୟପାଟଣା ବ୍ଲକ ପାଇକ କେନ୍ଦୁମୁଣ୍ଡି ପଞ୍ଚାୟତ ନାଗପୋଡ଼ାରେ ଜଳ ଅଭାବରୁ ମରୁଡ଼ି ପାଇଁ ଚାଷୀ ଆତ୍ମହତ୍ୟା ଅଭିଯୋଗ ହୋଇଛି। ନାଗପଡ଼ା ଗାଁର 63 ବର୍ଷୀୟା କୃପା ନାୟକ ନିଜ ଚାଷ ଜମିରେ ବିଷପାନ କରି ଗୁରୁତର ହେବାରୁ ପ୍ରଥମେ ଜୟପାଟଣା ହସ୍ପିଟାଲ, ପରେ ଭବାନୀପାଟଣା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର ହୋଇଥିଲେ। ତାଙ୍କ ସ୍ଥିତି ସଙ୍କଟାପନ୍ନ ଥିବାରୁ ବୁର୍ଲାକୁ ସ୍ଥାନାନ୍ତର କରାଯାଇଛି। ଆତ୍ମହତ୍ୟା ଉଦ୍ୟମ କରିଥିବା ଚାଷୀ କୃପା ନାୟକ ଦେଇଥିବା ବୟାନ ଅନୁଯାୟୀ 4 ଏକର ଧାନ ଚାଷ ପାଣି ଅଭାବରୁ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିବା ବେଳେ କୃପା ନାୟକ ଋଣ ପରିଶୋଧ ଚିନ୍ତାର ଚାଷ ଜମିରେ ବିଷପାନ କରିଛନ୍ତି। ଚାଷ ପାଇଁ ସ୍ଥାନୀୟ ଆଇଓବି ବ୍ୟାଙ୍କରୁ 20,000 ଟଙ୍କା ତଥା ମହାଜନୀ ଋଣ କରଜ କରିଥିବା ତାଙ୍କ ପୁଅ ଅଭିଯୋଗ କରିଛନ୍ତି।
ସକାଳେ ମୋ ନାଁ ସୁଦର୍ଶନ ନାୟକ ଆଜ୍ଞା।
କାଣା ଆପଣଙ୍କ ନାଁ? ଏ ବାପା, କାଣା କେନ୍ତା ହେଲା ଏଇଟା?
ବାପା ଏଇଟା ସକାଳେ ମୁଖିଗୁଡ଼ା ଗଲେ ଆଜ୍ଞା। ତାପରେ ମୁଖିଗୁଡ଼ା ଯାଇଛି ବୋଲି ଆମେ ଭାବିଲୁ। ମୁଖିଗୁଡ଼ାରୁ ଫେରିଲେ, ଫେରି କରି ଆଜ୍ଞା ବିଷ ପିଇ ଦେଇଛେ ବୋଲିକରି ଆସିକରି କହିଲେ। ତାପରେ ବାସ୍ନା ହେଇଗଲା ଆଜ୍ଞା। ବାସ୍ନା ହେଇଗଲାକେ ଆମେ ଜାଣିପାରିଲୁ ଧାନେ ମାରବା ଔଷଧ ବୋଲିକରି। ତାପରେ ଲାଗି ପଡ଼ିକରି ସବକେ ଡକା ଫକା ହେଇକରି ହସ୍ପିଟାଲ ପହଞ୍ଚିଲେ, ଜୟପାଟଣା ହସ୍ପିଟାଲ।
ଆଚ୍ଛା, ଏଇଟା କାଣା ଲୋନ୍ ବାଡ଼ କାଣା କରିଥିଲେ? କେତେ ଟଙ୍କା କରିଥିଲେ?
ଲୋନ୍ ବାଡ଼ ଓଭରସିଜ୍ ବ୍ୟାଙ୍କରେ 20,000 ଲୋନ୍ କରାହେଇଛି ଆଜ୍ଞା।
ହୁଁ।
ହଁ।
ଆଚ୍ଛା, ତ ଚାଷଟା କେନ୍ତା କାଣା ହେଲା ଯେ ଏଇଟା ବି?
ଚାଷଟା ଏ ବର୍ଷ ଟିକେ ଭଲ ନାହିଁ ଆଜ୍ଞା, ପାଣିର ଟିକେ ଅଭାବ। ଖାଲି ଝର ଝର ବର୍ଷା ହେଇଗଲା, ବାକି ଆର୍ ଶୁଖିଗଲା ହଠାତ୍ ଟିକେ ପାଣି ଟିକେ ବେଶୀ ପ୍ରୋବ୍ଲେମ୍ ହେଇଗଲା। ଉଞ୍ଚା ଜାଗାରେ ଜମି ଅଛି ଆମର।
କାଁ ଥିଲେ ବିଷ ଖାଇଲେ ଏଇଟା ଚାଷ ଖରାପ ହେଲା?
ତାଙ୍କେ କାଣା ଭାବିଲେ ଆଜ୍ଞା, ମୁଇଁ କାଣା କହିପାରିବି, ତାଙ୍କର ଆତ୍ମାରେ କାଣା ଭାବିକରି।
ଚିନ୍ତାରେ ଥିଲେ କି ଆଗରୁ ଚିନ୍ତା କରୁଥିଲେ?
ହେନ୍ତା ତ କିଛି ନାହିଁ ଆଜ୍ଞା। ଦେଖ, ହେନ୍ତା ମିସ୍ତ୍ରୀ କାମ ବି କରୁଥିଲେ ଆଉ ଗରିବ ପରିବାର ଆମେ ହେଲା 6 ଭାଇ ଭଉଣୀ, ତାଙ୍କର ଗର୍ଭରୁ ଜାତ ତ ଗୋଟେ ଲୋକ ସମ୍ଭାଳୁଥିଲେ।
ଚାଷରେ ଏକା।
ଚାଷ ବାଡ଼ି, ମିସ୍ତ୍ରୀ କାମ, କୁଲି ଭୂତି ଏନ୍ତା କରି କରି ସମ୍ଭାଳୁଥିଲେ। ତ ସେମାନେ
କାଣା କାଣା ଚାହୁଁଛ ତମେ ଏବେ? କାଣା କଲେ ଭଲ ହେତା?
କାଣା କଲେ ଭଲ ହେବା ଆଜ୍ଞା, ଆମେ କାଣା କହିପାରିବା ପ୍ରଭୁ, ଆପଣମାନେ
ଗରିବ ନିରୀହ ଲୋକ ଆଜ୍ଞା, ଋଣ ଛାଡ଼ ହେଲେ ଭଲ ହୁଅନ୍ତା।
ଗରିବ ଲୋକର, ଗରିବର ଯେନ୍ଟା ଗରିବ ଦରକାର ପାଇବାର ଯୋଗ୍ୟତା ସେଟା ହେଲେ ଭଲ ଆଜ୍ଞା।
ଗୁରୁତର କୃପା ନାୟକଙ୍କ ସ୍ଥିତି ସଙ୍କଟାପନ୍ନ ଥିବା ଡାକ୍ତର ସୂଚନା ଦେଇଥିବା ବେଳେ କଳାହାଣ୍ଡି ଜିଲ୍ଲାରେ ଏହା ପଞ୍ଚମ ଚାଷୀ ଆତ୍ମହତ୍ୟା ଘଟଣା। ସରକାର ମରୁଡ଼ି ସହାୟତା ପାଇଁ ଘୋଷଣା କରୁଥିଲେ ବି ଜିଲ୍ଲାର ଅନେକ ଅଞ୍ଚଳ ମରୁଡ଼ି ତଥା ଚକଡ଼ା ପୋକ ଫସଲ ହାନି ତାଲିକାରୁ ବାଦ ରହିଛି। ଚାଷୀ ଅସହାୟତାର ଏଭଳି ଚରମ
ରୂପା ନାୟକ,
କେନ୍ ଗାଁ?
ପଦକ୍ଷେପ ନେଉଛନ୍ତି।
ନାଗପଡ଼ା।
ଏଇଟା କାଁ ହେଲା ବାବା? ଏଇଟା କାଣା ଖାଇଲ? ଏଇଟା
ଏମିତି ତ କରସ।
କାଣା କାଣା ହେଇଥିଲା ଯେ?
ଚାଷବାସ ମାନେ କେତେ କରିଛି, 4 ଏକର ଜମି ଗୋଟେ ଦେଖି ଗଲି, ଗିରେ ଧାନ ନେବାରେ ସେ ଦେଲା ଦେଲା ଲୋକ 50 ଥର ଘରକେ ଆସୁଥିବେ, ମରିଗଲେ ଭଲ।
କାଁ ହେଲା ଯେ?
ସେ ପିଲାମାନେ ପଛେ ସୁଝିଲେ ସୁଯତ୍ନ ହେଲେନି, ମୋର କ'ଣ କି ଗୋଟେ ଲୋକ।
ଆଚ୍ଛା, କାଁ ଲୋନ୍ କରିଥିଲ ବାବା? କେତେ ଟଙ୍କା?
ବ୍ୟାଙ୍କଟା ଏଇ ଓଭରସିଜ୍ ବ୍ୟାଙ୍କ 20,000।
ହୁଁ। କାଣା ଚାଷ କରିଥିଲ ଯେ?
ଧାନ ଚାଷ ନା କିଛି ନାହିଁ, କାନ୍ଦୁଲ ବିରି ଧାନ।
ହୁଁ। ଧାନ ଚାଷ କରିଥିଲ ଯେ ବାବା, କେନ୍ତା କାଣା ହେଲା ସେ ଚାଷଟା କେନ୍ତା ହେଲା?
ପାଣି ନାଇଁ ଲାଗି ପାରିଲା ଗୋ, ଉଞ୍ଚା ଜାଗାରେ ଅଛି ସେ ଜମିଟା।
ବୋଲେ ପାଣି ଅଭାବ ହେଲା?
ଆଉ ଡଙ୍ଗରିଆ ପାଣିରେ ଆସ ରହୁଥିଲା, ଝରଣା ଫୁଟେ।
ହୁଁ।
ଏ ବର୍ଷ ନାଇଁ ନା, ସେନେ ପାଣି ଲାଗଲା ନାଇଁ ନା, ଗୋଟେ ବୁନ୍ଦା ତ ନାଇଁ ଆସିନା, କେନ୍ ବାଟ ବହିଯିବ ପାଣି।
ହୁଁ। ହୁଁ। ତାପରେ
ତାପରେ ଆର୍ କିଛି ନାହିଁ। ତେନକେ ବିରକ୍ତ ହେଇଗଲି, ରହିଲା ନ ଥିଲା କାଇଁ ସାର୍ ବୋଇଲି, ଆରେ ନିଜେ ଘେନି ଆନି ଗଲି, ମୁଖେ ଗୋଟେ ମିଳିଲା, ଜପାଟଣା ଗଲି ଆର୍ ଆଣିଲି, ପିଇଦେଲି, ଏତିକି ନା ମୋର।
କାଣା ପିଇଲ?
ସେଇ ଔଷଧ। ହଁ।
ଏଭଳି ସ୍ଥିତିରେ ଚାଷୀଙ୍କ ଭରସା ଆଣିବାକୁ ଜିଲ୍ଲା ପ୍ରଶାସନ ଓ ସରକାରଙ୍କ ପଦକ୍ଷେପର ଆବଶ୍ୟକତା ରହିଛି।
ସାର୍, ଯେଉଁ ଗୋଟେ ଚାଷୀ ବିଷ ଖାଇଛି, କ'ଣ ଖାଇଛି ସାର୍ ସେ, ଆଉ ତାର ବର୍ତ୍ତମାନ କଣ୍ଡିସନ୍ କ'ଣ ରହିଛି, ଆଉ କ'ଣ ତାର ବର୍ତ୍ତମାନ କ'ଣ ଅଛି କଣ୍ଡିସନ୍?
ହଁ, ବର୍ତ୍ତମାନ ଏଇ ଅଧା ଘଣ୍ଟା ପୂର୍ବରୁ ଗୋଟେ ମେଲ୍ ପେସେଣ୍ଟ କୃପା ନାୟକ ବୋଲିକିରି, ସେ ଜୟପାଟଣାରୁ ଅର୍ଗାନୋ ଫସ୍ଫରସ୍ ପଏଜନିଂ ବୋଲିକି ରେଫର୍ ହେଇଛି। କିନ୍ତୁ ମୁଁ ଦେଖିଲି ଯାହା ତା'ର ଟିପିକାଲ୍ ଅର୍ଗାନୋ ଫସ୍ଫରସ୍ ପଏଜନିଂର ସେମିତି କିଛି କ୍ଲିୟର୍ କଟ୍ ପିକ୍ଚର୍ ମୁଁ ଦେଖିବାକୁ ପାଇନି। ପେସେଣ୍ଟ ଗୋଟେ ପ୍ରକାର ଷ୍ଟେବୁଲ୍ ଅଛି, ଯଦି ବା ଟିକେ ଇରିଟେବୁଲ୍ ରହୁଛି। ଆଉ ଯେହେତୁ ନେଚର୍ ଅଫ୍ ପଏଜନ୍ କ'ଣ କ'ଣ ଖାଇଛି ଏକ୍ଜାକ୍ଟଲି ଆମେ ଟ୍ରେସ୍ କରି ହେଉନି, କିମ୍ବା ସେ କୌଣସି ବୋତଲ ଫୋତଲ କ'ଣ ଖାଇଥିଲା ସେଗୁଡ଼ା କିଛି ହାତରେ ସେ ଧରିକିରି ଆସିନାହିଁ। ଆଉ ନେଚର୍ ଅଫ୍ ପଏଜନ୍ କ'ଣଟା ଖାଇଛି ଆମେ ଠିକ୍ରେ ଜାଣିପାରୁନୁ।
କାଳେ ଫ୍ୟୁଚରରେ କିଛି କ୍ରାଇସିସ୍ ହେବ, କ'ଣ ହେବ, ମାନେ ପେସେଣ୍ଟ ହଠାତ୍ କେତେବେଳେ ସିରିୟସ୍ ହେଇଯିବ, ସେଥିପାଇଁ ଯେହେତୁ ଆମର ଏଠି ଭେଣ୍ଟିଲେଟର ବି ସୁବିଧା ଟିକେ ନାହିଁ, ତେଣୁ କୌଣସି ଟର୍ସିଆରୀ ସେଣ୍ଟର ଭଲ ଜାଗାକୁ ଯାଇପାରିଲେ ଭଲ। ସେଥିପାଇଁ ତାକୁ ଆମେ ରେଫରାଲ୍ ବି ଲେଖିଦେଇଛୁ। ଆଉ ଆମର ଏଠି ହସ୍ପିଟାଲରେ ଯାହା ସୁବିଧା ଅଛି, ତା'ର ସାଇନ୍ ସିମ୍ପଟମ୍ ଦେଖିକି ସବୁ ଚିକିତ୍ସା ମଧ୍ୟ ଆମେ ଆରମ୍ଭ କରିଦେଇଛୁ। କମ୍ପାରେଟିଭଲି ପେସେଣ୍ଟ ଏବେ ଟିକେ ଷ୍ଟେବୁଲ୍ ଅଛି।
ହୁଁ।
କୋଉଠିକୁ ରେଫର କରାଯାଇଛି ସାର୍?
ବୁର୍ଲା ପାଖ, ଆମର ନିୟରେଷ୍ଟ ବୁର୍ଲାକୁ ରେଫର କରାଯାଇଛି।
ସାର୍, ଏଇ ଯେଉଁ ରୋଗୀ ପାଇଁ କ'ଣ ଏଇ ଯେଉଁ ଆଇସି ବିଷୟ ଏଇ ଯେଉଁ ମାନେ ତା ପାଇଁ ଆମ୍ବୁଲାନ୍ସ ବ୍ୟବସ୍ଥା କିଛି କରାଯାଇଛି?
ହଁ, 108 ଗାଡ଼ିକୁ ଫୋନ୍ କଲେ ସେମାନେ ଯାଇପାରିବେ। ଯେତେବେଳେ ଚାହିଁବେ 108 ଗାଡ଼ିକୁ ଫୋନ୍ କରିଗଲେ ଗାଡ଼ି ଆସିବ, ନେଇପାରିବେ।
ଧନ୍ୟବାଦ।
କଳାହାଣ୍ଡିରୁ ଦିଲେଶ୍ୱର ମିଶ୍ରଙ୍କ ରିପୋର୍ଟ।